ଯାଏ। ପ୍ରେମ କେବେ ହାତ ଛାଡ଼ି ଚାଲିଯାଏନି, ପ୍ରେମ ସବୁବେଳେ ସାଥିରେ ରହିଯାଏ। ଆଉ ଏମିତି ପ୍ରେମ କାହାଣୀ ଆପଣମାନେ ବଲିଉଡର ଫିଲ୍ମରେ ଦେଖିଥିବେ ନିଶ୍ଚିନ୍ତ। କିନ୍ତୁ ଆଜି ଆମେ ଏମିତି ଏକ ପ୍ରେମ କାହାଣୀ ବିଷୟରେ ଜାଣିବା, ଯେଉଁଠି ବୟସ, ବାର୍ଦ୍ଧକ୍ୟ, ପରିସ୍ଥିତି ଏବଂ ମୃତ୍ୟୁ ଏସବୁ କିଛି ହାର ମାନିଯାଇଛି ଆଉ ଜିତିଯାଇଛି ପ୍ରେମ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ। ଫିଲ୍ମ ଟାଇଟାନିକ୍ର ନାଁ ଆସିବା କ୍ଷଣି ଆମ ମନରେ ସେହି ଫିଲ୍ମର ଅନେକ ଇମୋସନାଲ ସିନ୍ ଆସିଯାଏ। ଟାଇଟାନିକ୍ ଜାହାଜ ପାଣିରେ ବୁଡ଼ୁଥିବାର ଦୃଶ୍ୟ, ଲୋକମାନେ ପାଣିରେ ପଡ଼ୁଥିବାର ଦୃଶ୍ୟ ଏବଂ ସେହି ଫିଲ୍ମର ହିରୋ ଏବଂ ହିରୋଇନଙ୍କ କଥା ବି ମନେ ପଡ଼ିଯାଏ। ଫିଲ୍ମର ଲିଡ୍ ରୋଲରେ ଥିବା ରୋଜ୍ ଏବଂ ଜ୍ୟାକ୍କୁ ତ ସମସ୍ତେ ଜାଣନ୍ତି, କିନ୍ତୁ ସେହି ଟ୍ରାଜେଡି ଲଭ୍ ଷ୍ଟୋରିରେ ଏମିତି ଅନେକ ପ୍ରେମ କାହାଣୀ ଲୁଚି ରହିଛି, ଯାହା ଆମ ଆଖିରେ ଲୁହ ଦେଇଯାଏ। ସେହି କପଲ ହେଉଛନ୍ତି ଇସିଡୋର ଏବଂ ଇଡା। ଟାଇଟାନିକ୍ ମୁଭିରେ ଆପଣମାନେ ଦେଖିଥିବେ, ଜାହାଜରେ ପାଣି ପଶୁଥିବା ବେଳେ ଗୋଟିଏ ବୃଦ୍ଧ କପଲ ଶୋଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହିଭଳି ଆଉ ଏକ ସିନ୍ ମଧ୍ୟ ରହିଥିଲା, ଯେଉଁଠି ଜଣେ ମା ତାର ଛୁଆମାନଙ୍କୁ କାହାଣୀ କହି ଶୁଆଇବା ପାଇଁ ଚେଷ୍ଟା କରୁଛନ୍ତି, କାରଣ ଜାହାଜରେ ପାଣି ଭରି ଯାଉଥିବା ବେଳେ କାହାରି ପାଖରେ ନିଜ ଜୀବନ ରକ୍ଷା କରିବା ପାଇଁ କିଛି ବି ରାସ୍ତା ନଥିଲା। ତେବେ ଇସିଡୋ ଏବଂ ଇଡା ବିବାହର 41 ବର୍ଷ ସାଥୀ ହୋଇ କଟାଇବା ପରେ ଫ୍ରାନ୍ସ ବୁଲିବାକୁ ଯାଇଥିଲେ ଏବଂ ଫ୍ରାନ୍ସରୁ ଆମେରିକା ଏହି ଜାହାଜରେ ହିଁ ଫେରୁଥିଲେ। ଆଉ ଯେତେବେଳେ ଟାଇଟାନିକ୍ ଜାହାଜ ବରଫର ବିଶାଳ ପାହାଡ଼ରେ ବାଜି ଭାଙ୍ଗି ଯାଇଥିଲା ଏବଂ ଧୀରେ ଧୀରେ ବୁଡ଼ିବାକୁ ଯାଉଥିଲା, ଲାଇଫ୍ ଜ୍ୟାକେଟ୍ ପିନ୍ଧି ପ୍ରଥମେ ପିଲା, ମହିଳା ଏବଂ ବୃଦ୍ଧଙ୍କୁ ବୋଟ୍ରେ ବସିବା ପାଇଁ କୁହାଯାଇଥିଲା। ଇଡା କିନ୍ତୁ ଲାଇଫ୍ ବୋଟ୍ରେ ବସିବା ପାଇଁ ମନା କରିଦେଇଥିଲେ ଏବଂ ସେଇଠି କହିଥିଲେ, "I shall die with you", ମୋ ସ୍ଥାନ ତୁମ ସହ, ତୁମ ପାଖରେ, ମୁଁ ତୁମକୁ ଭଲ ପାଏ, ଆଉ ଯଦି ମରିବାକୁ ପଡ଼େ ତେବେ ମୁଁ ତୁମ ସହ ମରିବା ପାଇଁ ପସନ୍ଦ କରିବି। ତେବେ ଏହି ଡାଇଲଗ୍ କହୁଥିବା ସିନ୍ଟି ଫିଲ୍ମରୁ ଡିଲିଟ୍ କରିଦିଆଯାଇଛି। ଏହି ଘଟଣା ପରେ ଅନୁସନ୍ଧାନକାରୀଙ୍କୁ 306 ଡେଡ୍ ବଡି ମିଳିଥିଲା ଏବଂ ପରେ ଏହି କପଲଙ୍କ ପାଇଁ ମେମୋରିଆଲ ସର୍ଭିସର ଆୟୋଜନ ମଧ୍ୟ କରାଯାଇଥିଲା। ଆମେରିକାର ଏକ ଷ୍ଟାର୍ସ ପାର୍କରେ ଇଡାଙ୍କ ଏକ ଷ୍ଟାଚ୍ୟୁ ତିଆରି କରାଯାଇଛି। ଏହି କାର୍ଯ୍ୟକ୍ରମରେ 6000 ଲୋକ ସାମିଲ ହୋଇଥିଲେ। ତେବେ ଟାଇଟାନିକ୍ ଜାହାଜ ଦୁର୍ଘଟଣାରେ ଅନେକ କପଲ ଅଲଗା ହୋଇଯାଇଥିଲେ। ଆଜି ବି ଲୋକେ ଟାଇଟାନିକ୍ ଜାହାଜ ଦୁର୍ଘଟଣା କଥା ମନେ ପକାଇଲେ କେବଳ ରୋଜ୍ ଏବଂ ଜ୍ୟାକ୍ଙ୍କ କଥା ମନେ ପକାନ୍ତି ନାହିଁ, ଇସିଡୋର ଏବଂ ଇଡାଙ୍କ ପ୍ରେମ କାହାଣୀ ମଧ୍ୟ ମନେ ପଡ଼ିଯାଏ।